ହବ? ହବନି। ଶୁଣ ଶୁଣ, ଟିକେ ସାଙ୍ଗ ହ। ତୋର ମୋର ନା ସାଙ୍ଗ ହେଇକି ଖେଳିବା, ହେଲା? ଶୁଣ, ତୋର ମୋର ସାଙ୍ଗ ହେଇକି ବହୁତ ଖେଳିବା, ହେଲା?
ଆରେ ଆରେ, ସତ୍ୟନାଶ ହେଇଗଲା। ଆରେ, ଇଏ କ'ଣ କ୍ୟାମେରାକୁ ଦେଖି ପକେଇଲା?
ସାର୍, ଏଇଟା ପୁରା ମେଣ୍ଟାଲ ହେଇଯାଇଛି। ଦେଖୁନାହାନ୍ତି ସେ କ୍ୟାମେରା ସହିତ କେମିତି କଥା ହେଉଛି।
ତୁ ମତେ ଗୋଡେଇବୁ, ମୁଁ ତତେ ଗୋଡେଇବି, ହେଲା? ଏମିତି ଗୋଡା ଗୋଡି ଖେଳିବା, ହେଲା? ଶୁଣ ଶୁଣ, ତୋର ମୋର ଲୁଚକାଳି ଖେଳ ଖେଳିବା। ଲୁଚକାଳି ଖେଳିବା। ଶୁଣ, ମୁଁ ତତେ ଲୁଚେଇ ଦେବି ଆଉ ତୁ ମତେ ଖୋଜିବୁ, ହେଲା? ତୁ ଆଖି ବନ୍ଦ କର, ମୁଁ ତ ଆଖିକୁ ବନ୍ଦ କରିଦଉଛି। ହଁ।
ଆରେ, ଏ ପାଗଳି କ'ଣ ଏମିତି କଲା? କ୍ୟାମେରାଟା କ'ଣ ବନ୍ଦ ହେଇଗଲା? ଏଇ, ଶୀଘ୍ର ଚାଲ, ଯାଇ ଦେଖିବାକୁ ପଡ଼ିବ। ଶୀଘ୍ର ଚାଲ।
ମାଇ ଗଡ୍, ଆମ ସାଙ୍ଗରେ ଏତେ ବଡ଼ ଧୋକା! ଭଲ ହେଲା, ଆମ ସାଙ୍ଗରେ କିଛି ବଡ଼ ଧରଣର କ୍ଷତି ହବା ଆଗରୁ ସେ ଘରୁ ଚାଲିଯାଇଛି।
ମୁଁ ତ ଏଯାଏ ବିଶ୍ୱାସ କରିପାରୁନି, ମନିକାର ସେ ସରଳ ନିରୀହ ମୁହଁ ପଛରେ ଗୋଟେ ଏତେ ବଡ଼ ଅପରାଧୀ ଲୁଚି ରହିଥିଲା। ଆଦୌ ବିଶ୍ୱାସ ହଉନି।
ମନିକା ସେ ବର୍ଷା ସହିତ ଯୋଡ଼ି ହେଇକି ଅଛି ମାନେ ତାର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ, ଆଉ ସେ ଉଦ୍ଦେଶ୍ୟଟା ହେଲା ଆମ ଘରକୁ କେମିତି ବର୍ବାଦ କରିବ। ଭଗବାନ ଜାଣନ୍ତି ୟା ଭିତରେ ଆମ ସହିତ ଯେଉଁ ସବୁ ଅଘଟଣ ଘଟିଲା, କିଏ କହିବ ସେସବୁ ସେ ମନିକା ଯୋଗୁଁ ହେଇନି ବୋଲି। ଆରେ ବିଗ୍ ବ୍ରୋ, ଏ ଯାହା ହବା କଥା ତ ହେଇଗଲାଣି। ଏବେ ଆମ ସମସ୍ତଙ୍କୁ ସବୁ କଥାରେ ସବୁ କାମରେ ସାବଧାନ ହେଇକି ରହିବାକୁ ପଡ଼ିବ। ଆଉ ଶୁଣ, ତେମେ ମାନେ ଆମ ଘରର ଭିତିରି କଥା ବାହାର ଲୋକ କାହାକୁ କହିବନି, ଓକେ?
ମୁଁ ଲୁଚିଛି, ତୁ ମତେ ଖୋଜ, ହେଲା? କୋଉଠି ଲୁଚିବି? ହଁ, ଏବେ ତୁ ମତେ ଖୋଜିବୁ, ହେଲା?
ଏଇ ଏଡ଼ା ତେଲ ଲକଟା ଖୋଲିବୁଟି, ମୋର ଭିତରକୁ ଯିବାର ଅଛି। ଖୋଲ ଖୋଲ ଶୀଘ୍ର।
ସାର୍, କିଛି ଅସୁବିଧା ହେଲା କି?
ଏଇ, କ୍ୟାମେରା ଉପରୁ ଚାଦରଟା ବାହାର କର।
ଏ ରହ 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 ରହ, ଜମା ଯାଆନି। ସେଠି ନା ମୋ ସାଙ୍ଗ ଲୁଚିଛି ଆଉ ମୁଁ ତା ସାଙ୍ଗରେ ଲୁଚକାଳି ଖେଳ ଖେଳୁଛି। ତା ସାଙ୍ଗରେ ଖେଳିବା ପାଇଁ ମତେ ଭାରି ଭଲ ଲାଗୁଛି। ଜମା ଯାଆନି, ଏଇଠି ରହ। ଏଇଟା ମୁଁ ଲୁଚିଛି, ଖୋଜ ଖୋଜ ଖୋଜ। ଏଇଟା ଏଇଟା।
ଚୁପ୍, ଏକଦମ ଚୁପ୍। ବେଶୀ ଫାଜିଲାମି କରୁଛି।
କହୁଛି, ଏ ଜିନିଷ ଦେହରେ ଯଦି ହାତ ଦେବୁ ତ ହାତ ଭାଙ୍ଗିଦେବି। ଏଇ, ୟା ଉପରେ କଡ଼ା ନଜର ରଖିବୁ।
ମୋ ଉପରେ ତୁ କେତେ ନଜର ରଖିବୁ ଇନଚାର୍ଜ ଅଫିସର? ମୁଁ ଆଜି ସାରା ଦିନ ଏଇ କ୍ୟାମେରା ଉପରେ ଚଦର ଢାଙ୍କିବି ଆଉ କେତେ ଥର ଲୁଚକାଳି ଖେଳିବି ସେ କଥା ତୁ କୁଆଡ଼ୁ ଜାଣିବୁ?
ଶୁଣ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୋତେ ଗୋଟେ ଅନନୋନ୍ ନମ୍ବର ମେସେଜ ଆସିଛି ଯେ ସେଦିନ ଡ୍ରଗ୍ସ ଡିଲ୍ ସମୟର କମ୍ପ୍ଲିଟ୍ ଭିଡ଼ିଓ ଫୁଟେଜ୍ ତା ପାଖରେ ଅଛି। ଆଉ ଏମିତିକି ସେ କହିଛି ଦରକାର ପଡ଼ିଲେ ସେ କମ୍ପ୍ଲିଟ୍ ଭିଡ଼ିଓ ଫୁଟେଜକୁ ମିଡ଼ିଆ ବାଲାଙ୍କୁ ଦେଇଦେବ। ଆଉ ସେ ଏକଥା ମଧ୍ୟ ମେନସନ୍ କରିଛି ଯେ ଡ୍ରଗ୍ସ ଡିଲ୍ ସମୟରେ ସେଠାରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ ସମସ୍ତଙ୍କ ମୁହଁ କ୍ଲିୟର ଦେଖାଯାଉଛି।
ଏ ରାଣା ବାବୁ, ଏସବୁ କ'ଣ କହୁଛ? ଯଦି ଏମିତି ହବ ଆମେ ସମସ୍ତେ ଫସିଯିବା।
ଦେଖୁନାହାନ୍ତି, ମୁଁ ଦେଖାଉଛି, ଏ ଦେଖନ୍ତୁ।
ଆରେ ଇଏ କ'ଣ? ଆରେ ମୋ ପାଖକୁ ସେଇ ମେସେଜ ଆସିଛି। ଆରେ ଏ ମେସେଜ କିଏ ପଠଉଛି?
ଛାଡ଼ନ୍ତୁ ସୁଦର୍ଶନ ଭାଇ, ମୋତେ ଲାଗୁଛି ଏସବୁ ଫମ୍ପା ମେସେଜ, କିଏ ଗୋଟେ ଆମକୁ ଫାଲତୁଟାରେ ଡରାଇବା ପାଇଁ ଚେଷ୍ଟା କରୁଛି। କେହି ବ୍ୟସ୍ତ ହେବା ଦରକାର ନାହିଁ।
ହ୍ୟାଲୋ, କିଏ କହୁଛ?
ଏଇ, ତୋ ମୋବାଇଲ କି ଏବେ ଗୋଟେ ଭିଡ଼ିଓ କ୍ଲିପ୍ ପଠେଇଛି, ହେଲା? ଆଉ ମୁଁ ଜାଣିଛି, ମୁଁ ଯୋଉ ତମ ମୋବାଇଲ କି ମେସେଜଟା ପଠେଇଛି ତମେ ମାନେ ସେଇଟାକୁ ଫେକ୍ ବୋଲି ଭାବୁଛ। ହେଲେ ଏ ଭିଡ଼ିଓ କ୍ଲିପ୍ଟା ଦେଖିଲା ପରେ ତମେ ମାନେ ଜାଣିପାରିବ ଯେ ଏଇଟା ଫେକ୍ ନୁହଁ, ପୁରାପୁରି ରିଅଲ।
ଆରେ, ମତେ ସେ ଫୋନରେ ଯାହା କହିଲା ଏକ୍ଜାକ୍ଟଲି ସେଇ ଭିଡ଼ିଓ ମୋ ଫୋନରେ ଆସିଛି। ଦେଖୁନୁ, ଦେଖ।
ଏସବୁ ଦେଖିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ଯଦି ସତକୁ ସତ ସେ ଭିଡ଼ିଓ କ୍ଲିପ୍ ମିଡ଼ିଆ ବାଲାଙ୍କ ହାତରେ ପହଞ୍ଚିଯିବ, ତାହେଲେ ଆମ ସମସ୍ତଙ୍କର ୱାଟ୍ ଲାଗିଯିବ।
ଏଇଟା ଖୋଜ ମତେ, ଖୋଜ ଖୋଜ। ମୁଁ କାଇଁ, ମୁଁ କାଇଁ, ମୁଁ କାଇଁ? ଏଇଟା ତୁ ମତେ ପାଇଲୁନି, ଦେଖ ମୁଁ ତତେ ପାଇଗଲି।
ଆଲୋ ଏ ପାଗେଳି, ତୁ ଭଲ ପାଲା ଚଲେଇଛୁ। ମାଲୋ, ଦୟାକରି ତାମସା ବନ୍ଦ କର। ଆମ ସମସ୍ତ କଥା ମାନେ, ଆଉ ଏତିକି କଥା ବୁଝିଯା ଯେ ତୁ ଯାହା ଉପରେ ଚାଦର ପକଉଛୁ ସିଏ ତୋ ସାଙ୍ଗ ନୁହେଁ, ସିଏ ହେଉଛି ଗୋଟେ କ୍ୟାମେରା।
ହେ, ତୁ ଚୁପ୍ କର। ତୁ ଜାଣିନୁ ବୋଧେ, ସିଏ ହଉଛି ମୋ ସାଙ୍ଗ, ଆଉ ତା ସାଙ୍ଗରେ ଲୁଚକାଳି ଖେଳିବା ପାଇଁ ମତେ ଭାରି ଭଲ ଲାଗେ। ଚାଲ ଲୁଚକାଳି ଖେଳିବା।
ଚୁପ୍, ଏକଦମ ଚୁପ୍। ତୁ ଆଜି ସାରା ଦିନ ମତେ ବହୁତ ହଇରାଣ କଲୁଣୁ, ଘଣ୍ଟା ଗୋଟେ କ୍ୟାମେରା ଉପରେ ଚାଦର ପକେଇ ଦଉଛୁ। ଏ ତୁ ଯାହା କରୁଛୁ କଥା, ମୁଁ ଚାଲିଲି।
ରହୁନୁ, ଲୁଚକାଳି ଖେଳିବା।
ତାଲା ପକା।
ମୁଁ ବି ଠିକ୍ ଏଇଆ ଚାହୁଁଥିଲି, ବିରକ୍ତି ହେଇ ତମମାନେ ଆଉ କ୍ୟାମେରା ଉପରୁ ଚଦର ନ ଉଠାଅ। ଏଇ କ୍ୟାମେରା ଉପରେ ଚଦରଟା ଏମିତି ପଡ଼ିଥାଉ, କାହିଁକି ନା ଏବେ ନାରାୟଣୀର ଉଠିବା ସମୟ ହେଇଗଲାଣି।
ପୋଲିସ ଭାଉଜ ମତେ ଯେମିତି କହିଥିଲେ ମୁଁ ଠିକ୍ ସେମିତି କରିଦେଲି। ଏବେ ସେ ରାଣା ଆଉ ତା ପାର୍ଟନର ମାନଙ୍କର ଅକଲ ଗୁଡୁମ ହେଇଯିବ। ନାଇଁ ନାଇଁ, ମତେ ଶୀଘ୍ର ଯାଇ ସେ ବସ୍ତିରେ ପହଞ୍ଚିବା ପାଇଁ ପଡ଼ିବ। ଯେମିତି ବି ହଉ ସେ ପିଲା ଦିଟାଙ୍କୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ପୋଲିସ ଭାଉଜ ପହଞ୍ଚିବା ପୂର୍ବରୁ ମତେ ସେ ବସ୍ତିରେ ଯାଇ ଆଗେ ପହଞ୍ଚିବା ପାଇଁ ପଡ଼ିବ। ହଁ।
ରିନି, ତମେ ଶୋଇବନି କି? ଏତେ ରାତି ହେଲାଣି, ତମେ ଏପର୍ଯ୍ୟନ୍ତ ଚେଇଁଛ?
ଯେତେ ଦିନ ଯାଏଁ ମୋନିକା ଆଉ ବର୍ଷାର ପ୍ରୋବ୍ଲେମଟା ମୁଁ ସଲ୍ଭ ନ କରିଦେଇଛି, ସେତେ ଦିନ ଯାଏଁ ମୋତେ ରାତିରେ ନିଦ ହବନି ଭାଉଜ।
ରିନି, ତମେ କାହିଁକି ମିଛଟାରେ ସେ ମୋନିକା ବିଷୟରେ ଭାବିକି ତମ ମୁଣ୍ଡ ଖରାପ କରୁଛ କହିଲ? ସେ ତ ଘରୁ ବାହାର ସାରିଲାଣି, ମାନେ ଆମର ଗୋଟେ ଗ୍ରହ ଗଲା। ଏବେ ସେ ଚୁଲିକି ଯାଉ।
ସେମିତି ନୁହଁ ଭାଉଜ, କେଜାଣି କାହିଁକି ମୋତେ ଏମିତି ଲାଗୁଛି ଯେ ସେ ମୋନିକା ଗୋଟେ ବଡ଼ ମିଶନରେ ଥିଲା, ଆଉ ସେଟା କି ମିଶନ ନ ଜାଣିବା ଯାଏଁ ଆମ ପରିବାର ଉପରୁ ବିପଦ ଟଳି ଯାଇଛି ବୋଲି ଭାବିବାଟା ଏକଦମ ଭୁଲ ହବ।
ହଉ ଠିକ୍ ଅଛି, ତମର ଯଦି କିଛି ସାହାଯ୍ୟ ଦରକାର ପଡ଼ିବ ତାହେଲେ ମୋତେ କହିବ। ମୋତେ ବହୁତ ଜୋରସେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। Good night.
Good night ଭାଉଜ। ମୋତେ କାହିଁ ଏମିତି ଲାଗୁଛି ଯେ ମୋନିକାର ସବୁ ସତ ଆମ ସାମ୍ନାରେ ଅଛି, ହେଲେ ସେଇଟା ଆମ କାହାରିକୁ ବି ଦେଖାଯାଉନି। ମୋନିକାର ସବୁ ରହସ୍ୟ ନ ଜାଣିବା ଯାଏଁ ନା ମୋତେ ନିଦ ହବ ଆଉ ନା ମୋ ଆତ୍ମାକୁ ଶାନ୍ତି ମିଳିବ।
ଆରେ ଭାଇ, ଦେଖିଲୁ ଦେଖିଲୁ, ସେ ପାଗିଳିଟା କ୍ୟାମେରା ଉପରେ ଫେରେ ଚାଦର ପକେଇଦେଲା ନା କ'ଣ?
ଯା ମ, ପକେଇଲା ତ ପକେଇଲା, କ'ଣ ହେଲା ସେଠୁ? ସାରା ଦିନ କ୍ୟାମେରା ଉପରୁ ଚାଦର ଉଠେଇ ଉଠେଇ ମୁଁ ଥକି ଗଲିଣି। ଇନଚାର୍ଜ ସାର୍ ତାଙ୍କ ଘରକୁ ପଳେଇଲେଣି, ସିଏ ତ ଆରାମରେ ତାଙ୍କ ଘରେ ଘୁଙ୍ଗୁଡ଼ି ମାରି ଶୋଉଥିବେ। ଆମେ କ'ଣ ସାରା ରାତି ଏଠି କ୍ୟାମେରା ଉପରୁ ଚାଦର ଠିକ୍ କରୁଥିବା? ଏଇ ଚାଲ ଚାଲ ଶୋଇପଡ଼େ, ସେ ପାଗଳି ଯାହା କରିବା କଥା କରୁଛି କରୁ।
ଲାଗୁଛି ପୋଲିସ ଭାଉଜ ବୋଧେ ଏଯାଏଁ ପହଞ୍ଚି ନାହାନ୍ତି। ଠିକ ଅଛି, ସିଏ ଆସିବା ପୂର୍ବରୁ ମୁଁ ତା ଭିତରେ ସେ ପିଲା ଦିଟାଙ୍କୁ ଖୋଜିବି।
ରେ, ତମେ ଦିଟା କଣ ଶୋଇବନି କି? କ'ଣ ରାତି ସାରା ଏଇ କାମ କରୁଥିବ?
ଆମେ ଆଉ ଟିକେ ପରେ ଶୋଇବୁ।
ଆରେ, ଆଜି କିଛି ଦାମୀ ଜିନିଷ ମିଳିବନି କି? ଘରର ଖାଇବା ପିଇବା ଖର୍ଚ୍ଚ କେମିତି ଉଠିବ?
କ'ଣ ଆଜ୍ଞା, ଆପଣ ପୁଣି ଚାଲି ଆସିଲେ? ସେ ପିଲା ଦୁଇଟାକୁ ପାଇଲେ ନା ନାହିଁ?
ନାଇଁ, ପାଇନି।
ଖୋଜୁଥାନ୍ତୁ ଖୋଜୁଥାନ୍ତୁ, କେବେ ନା କେବେ ତ ମିଳିଯିବ ନା।
ଆବେ ଭଗିଆ, ତୋର ବେଶୀ ଚିନ୍ତା କରିବା ଦରକାର ନାହିଁ, ଯା।
ଘରର ଖାଇବା ପିଇବା ଖର୍ଚ୍ଚ ମେହନତ କଲେ ହିଁ ଉଠିବ। ଆମେ ଏଠି ସେଠି ଯୋଉ ଜରି ବୋତଲ ପଡ଼ିଥାଏ ତାକୁ ହିଁ ଗୋଟେଇ ଆଣିବୁ, କୋଉଠି ଚୋରି ଫୋରି କାମ କରିବୁନି। ଜାଣିଛ ଜେଜେ, କାଲି ଆମେ ନାରାୟଣୀ ଦିଦିଙ୍କୁ ଦେଖା କରିଥିଲୁ। ସେ କହିଲେ ସବୁବେଳେ ତମେ ଇମାନଦାରୀରେ କାମ କରିବ, କାହିଁକି ନା ଖରାପ ଲୋକଙ୍କ ସାଥିରେ ଖରାପ ହିଁ ହୁଏ।
ସେଇଥିପାଇଁ ଆମେ ଭାବିଛୁ ଆମେ ମେହନତ କରି କାମ କରିବୁ, କୌଣସି ଖରାପ କାମ ଜମା କରିବୁନି।
କଥା କଣ ପାଟି? ଆଜିକାଲି ତମେ କଣ ଦାଦା ବଟି ଦଉନ?
ତମମାନଙ୍କର ବହୁତ ଭାव ହେଇଗଲାଣି ଦେଖୁଛି। ଦେଖିବା ଆଜି ତମମାନେ ଆମ ହାତରୁ କେମିତି ବଞ୍ଚିକି ଯିବ।
ଆଜି ଆମେ ତମ ଦିଟାକୁ ଧରିକି ନବାକୁ ଆସିଛୁ। ଏ ବୁଢା, ତୋ ନାତି ମାନଙ୍କର କମାଣି ତୁ ବହୁତ ଖାଇଛୁ।
ଏବେ ଦି ଜଣଙ୍କର ଭିକ ମାଗିବା ସମୟ ଆସିଗଲା। ଆମେ ମାଲିକକୁ କହି ସେଥିରୁ କିଛି ପଇସା ତୋ ପାଖକୁ ପଠେଇଦେବୁ।
ଏଇ ଚାଲ, ଏ ଦି ଜଣଙ୍କୁ ନେଇକି ଚାଲ ଚାଲ।
ନାଇଁ ନାଇଁ, ମୋ ନାତିମାନଙ୍କୁ ନିଅନି।
ନାରାୟଣୀ ଦିଦି ତମେ?
ଦିଦି ତମେ?
ଜମା ଡରନି, ଏବେ ନାରାୟଣୀ ଆସିଗଲା। ମୁଁ ବି ଦେଖିବି ତମମାନଙ୍କୁ ଏଠୁ କିଏ ନେଇକି ଯିବ।
ତା ମା ମୋର, ଆରେ ମୁଁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ତ ଝାମେଲା ଆରମ୍ଭ ହେଇଗଲାଣି। ନାଇଁ ନାଇଁ ନାଇଁ, ପୋଲିସ ଭାଉଜକୁ ମୋର ବୋଧେ ହେଲ୍ପ ଦରକାର ପଡ଼ିବ।
ରାତିରେ କୋଉ କାମରେ ବାହାରି ଯାଉଛନ୍ତି କେଜାଣି? ଏକୁଟିଆଟିରେ ମୋ ଆଖିକୁ ନିଦ ଆସିବ ଯେ ମୁଁ ଶୋଇବି। ଇଏ ଆଗ ଘରକୁ ଆସନ୍ତୁ, ତାଙ୍କ ସାଙ୍ଗରେ ମୁଁ କଥା ହେବି। ଯୁଆଡ଼େ ଯାଉଛ ଯାଅ, ମୋତେ ସାଙ୍ଗରେ ନେଇକି ଯାଅ, ନହେଲେ ନାହିଁ ସୁନା ସ୍ୱାମୀ ଭଳିଆ ରାତିରେ ଘରେ ରୁହ। ଆଉ କ'ଣ ନା ଗୋଟେ ଅତିରିକ୍ତ ଦେଖାଉଛନ୍ତି ମୋତେ, ବଡ଼ ଭାଲି ଭାବି ଲାଗୁଛି ମୋ।